କଖାରୁ ରାଇ ବା କଖାରୁ ବେସର। ନମସ୍କାର, ମୁଁ ଜୟନ୍ତୀ ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆମ ପରମ୍ପରା ଆମ ରୋଷେଇ, ଆମ ରୋଷେଇ ଘରୁ ମୁଁ ନେଇ ଆସିଛି ଖାଣ୍ଟି ଓଡ଼ିଆ ରୋଷେଇ ପାଣି କଖାରୁ ରାଇ ବା ବେସର। ବିନା ପିଆଜ ରସୁଣରେ ଆରମ୍ଭ କରିବା ଆଜିର ରୋଷେଇ। ଏଇ ପାଣି କଖାରୁକୁ କୁଷ୍ମାଣ୍ଡ ଫଳ ବି କୁହାଯାଏ। ଏହି କୁଷ୍ମାଣ୍ଡ ଫଳକୁ ସ୍ତ୍ରୀ ଲୋକ କାଟନ୍ତିନି, ଦୁଇ ଫାଳ ପୁରୁଷ ଲୋକଙ୍କ ଦ୍ୱାରା କରେଇ ନିଆହେଲା। ଏବେ ଫାଳେ କଷି କଖାରୁ ମୁଁ ଆଜି ବେସର ବା ରାଇ କରିବି। ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଭଲ ଲାଗୁଥାଏ ଆମର ଏଇ ରେସିପି, ତ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଏହିଭଳି ଛୋଟ ଛୋଟ କାଟି ମୁଁ ରଖିନେଲି। ଏବେ ବେସର ପାଇଁ କିଛି ମସଲା ନେବା। 8-10ଟି ଗୋଲମରିଚ, 2 ଚାମଚ ସୋରିଷ ଆଉ 1 ଚାମଚ ଜିରା। ଚୋପା ଛଡ଼େଇ ଧୁଆ ହେଇଛି ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଏଠି ହଳଦୀ ବେସର ବାଟିବା ପାଇଁ। 1/4 କପ୍, ଅଧା କପ୍କୁ କମ୍ ପାଣି ଦେଇ ଭଲ ଭାବେ ବାଟି ନେବା ଚିକଣିଆ କରି ବେସର। ଏବେ ଅଧା ଚାମଚ ଘିଅ ପ୍ରେସର କୁକରରେ ଗରମ କରିନେବା। ଏଥିରେ ସୋରିଷ ଅଧା ଚାମଚକୁ କମ୍ ଫୁଟେଇ ନେବା। ଗୋଟେ ତେଜପତ୍ର ଦେବା। ସୋରିଷ ତେଜପତ୍ର ଗରମ ହେଇଗଲା ପରେ କାଟି ରଖିଥିବା ଆଉ ଧୋଇ ରଖିଥିବା ଆମର ପାଣି କଖାରୁ ଦେଇଦେବା ଆଉ ବେସର ବି ଏଥିରେ ଦେଇଦେବା। 1/4 କପ୍ କୋରା ନଡ଼ିଆ ଏଥିରେ ଦେଇଦେବା। ହଳଦୀ ଅଧା ଚାମଚ। ଏବେ ଏଥିରେ ଲୁଣ ଯେତିକି ଲାଗିବ ଦେଇଦେବା ଆଉ ଭଲ ଭାବେ ସନ୍ତୁଳି ଦେବା ଆମର ଏଇ ସବୁ ସାମଗ୍ରୀକୁ। 2 ଚାମଚ ପାଣିରେ ଆମେ ମିକ୍ସି ଜାର୍କୁ ଧୋଇ ନେବା ଆଉ ପାଣି ଏଇଥିରେ ଦେଇଦେବା, ମସଲା ପାଣି। ଏବେ ପ୍ରେସର କୁକର ବନ୍ଦ କରି ଜୋର ଆଞ୍ଚରେ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ରାନ୍ଧିବା। ଏବେ ଆଞ୍ଚ ବନ୍ଦ କରି କୁକର ଥଣ୍ଡା ହେବାକୁ ଅପେକ୍ଷା କରିବା। ଗ୍ୟାସ୍ ବାହାରିଗଲା ପରେ କୁକର ଖୋଲି ଦେଖିବା ଆମର ପରିବାଟି ବହୁତ ଭଲ ଭାବେ ସିଝି ଯାଇଛି। ଏବେ କଡ଼େଇଟିଏ ଗରମ କରିବା। କଡ଼େଇରେ 1 ଚାମଚ ଘିଅ ଗରମ କରିବା। ସେଥିରେ ଅଳ୍ପ ସୋରିଷ, ଗୋଟା ଜିରା ଅଳ୍ପ ଏଥିରେ ଦେବା। ଜାଳ ଏଠି ବହୁତ ଧୀର ଅଛି, ଘିଅ ପୋଡ଼ିଗଲେ ସ୍ୱାଦ ବଦଳିଯିବ। ଅଳ୍ପ ଟିକେ ହେଙ୍ଗୁ ଏଥିରେ ଦେଇ ମସଲାକୁ ଫୁଟେଇ ନେବା। ଫୁଟା ମସଲାରେ ଆମର ସିଝା ପରିବାକୁ ଏବେ ଢାଳିଦେବା। 2ଟି କଞ୍ଚା ଲଙ୍କା ଚିରି ଏଥିରେ ଦେଇ ଗୋଳେଇ ଦେଲି। ଏବେ ଏଠି ଅଧା କପ୍ ଫୁଲ୍ କ୍ରିମ୍ ବାଲା ଆମର କ୍ଷୀର ଦେଇଦେବା, ଯେଉଁଟା ଆମ କଖାରୁ ରାଇ ବା ବେସରକୁ ସ୍ୱାଦ ବଢ଼େଇ ଦେବ। ଏବେ ଢାଙ୍କି ଦେବା। ଢାଙ୍କି ଦେଇ ପାଣି ମରିବା ପର୍ଯ୍ୟନ୍ତ ଜୋର ଆଞ୍ଚରେ ରାନ୍ଧିବା। ମଝିରେ ମଝିରେ ଚଲେଇ ନେଉଥିବା, ଯେମିତି ତରକାରୀଟି ଆମର ଜଳି ନଯାଏ। ପୁରା ଟିପ୍ସକୁ ଯଦି ଫଲୋ କରିବେ, ଖୁବ୍ ସୁଆଦିଆ କଖାରୁ ରାଇ ଆପଣଙ୍କର ହେଇଯିବ। ଅଧା ଚାମଚକୁ କମ୍ ଏଥିରେ ଆମେ ଏବେ ଚିନି ଦେଇ ଗୋଳେଇ ଦେବା। ଏବେ ଢାଙ୍କି ଦେଇ ଆମେ ରାନ୍ଧିବା, ଯେମିତି ସବୁ ମସଲାର ବାସ୍ନା ଆମ ବେସର ଭିତରେ ପଶିଯିବ ଆଉ ପାଣି ମରା ହେଇଯିବ ତରକାରୀଟି। ଏବେ ଆଞ୍ଚ ବନ୍ଦ କରିଦେବା ଆଉ ତରକାରୀଟିକୁ ଭଲ ଭାବେ ଗୋଳେଇ ଦେବା। ତେଜପତ୍ରଟି କାଢ଼ି ନେବା ଏଇ ସମୟରେ। ପୁରା ଟିପ୍ସକୁ ଫଲୋ କରନ୍ତୁ, ଖୁବ୍ ସୁଆଦିଆ ପାଣି କଖାରୁ ରାଇ ବା ବେସର ଘରେ ପ୍ରସ୍ତୁତ କରନ୍ତୁ। ଗରମ ଗରମ ପରସନ୍ତୁ ପାଣି କଖାରୁ ରାଇ ବା ବେସରକୁ। ଯଦି ଆପଣ ଆମର ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି। କିଛି ନଡ଼ିଆ କୋରା ସହିତ ପରସନ୍ତୁ ପାଣି କଖାରୁ ରାଇକୁ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ କରିବା ଭୁଲିବେନି। କେମିତି ଲାଗିଲା ଏଇ ଭିଡ଼ିଓ ମତାମତ ନିଶ୍ଚିତ ଦେବେ। ଧନ୍ୟବାଦ।